ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ବସ୍ଷ୍ଟାଣ୍ଡଠାରେ ଥିବା ଗାନ୍ଧୀ ପ୍ରତିମୂର୍ତ୍ତିଠାରେ ପୁଷ୍ପମାଲ୍ୟ ଅର୍ପଣ କରି ଆରମ୍ଭ ହୋଇଥିଲା। ଅନ୍ୟପକ୍ଷରେ ଆଜି ଝାରସୁଗୁଡ଼ା ଜିଲ୍ଲାରେ 1ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସ୍ୱଚ୍ଛ ଭାରତ ଅଭିଯାନକୁ ଉଦ୍ଘାଟନ କରିଥିଲେ ଜିଲ୍ଲାପାଳ। ଏହି ଅବସରରେ ଝାରସୁଗୁଡ଼ାରେ ସ୍ୱଚ୍ଛ ଭାରତ ଅଭିଯାନ ଆଗରୁ ଆରମ୍ଭ ହୋଇଥିଲେ ମଧ୍ୟ ତାକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଜିଲ୍ଲାପାଳ ଆହ୍ୱାନ ଦେଇଛନ୍ତି। ଝାରସୁଗୁଡ଼ାରୁ ପ୍ରସାଦ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ଜାତିର ପିତା ସେ, ସ୍ୱାଧୀନ ଭାରତ ଜନ୍ମ ନେଇଛି ତାଙ୍କର ଅବଦାନ ପାଇଁ। ତେଣୁ ଆଉ ତା ଛଡ଼ା ସେ ବ୍ୟକ୍ତିଗତ ଜୀବନରେ ଶୁଚିତା ଏବଂ ସ୍ୱଚ୍ଛତା କଥା କହୁଥିଲେ, ପରିବେଶରେ ସ୍ୱଚ୍ଛତା ପ୍ରସଙ୍ଗରେ ମଧ୍ୟ କହୁଥିଲେ। ସେଥିପାଇଁ ଆଜି ଏ ଯେଉଁ ଆନ୍ଦୋଳନ ଚାଲିଛି ସାରା ଦେଶରେ, ତାର ଅଂଶସ୍ୱରୂପ ଝାରସୁଗୁଡ଼ାରେ ମଧ୍ୟ ଆମେ ସ୍ୱଚ୍ଛତାର ଅଭିଯାନ ଆଗରୁ ଆରମ୍ଭ କରିଛୁ ଓ ତାକୁ ଆହୁରି ଆଜି ଶକ୍ତିଶାଳୀ କରିବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଇଛୁ, ଅନୁରୋଧ ମଧ୍ୟ କରିଛୁ। ତା ଛଡ଼ା ଏଠୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ମଧ୍ୟରୁ ଝାରସୁଗୁଡ଼ା ବନ ବିଭାଗ ତରଫରୁ ଯେଉଁ ରାଲି, ସାଇକେଲ ରାଲି ଆୟୋଜନ କରାଯାଇଛି, ତାର ମଧ୍ୟ ଏ ସ୍ୱଚ୍ଛତାର ବାର୍ତ୍ତା ବାଣ୍ଟିବା ସହିତ ଆଉ ଗୋଟେ ଉଦ୍ଦେଶ୍ୟ ଅଛି, ଯେଉଁ ବନ୍ୟ ପ୍ରାଣୀ ସୁରକ୍ଷା ସପ୍ତାହ ପାଳନ ଆଜିଠାରୁ ଆରମ୍ଭ ହୋଇଛି ଆସନ୍ତା 8 ତାରିଖ ଯାଏ, ତାର ମଧ୍ୟ ଆଜି ଅୟମାରମ୍ଭ କରାଗଲା।
ଦେଖନ୍ତୁ, ଆଜି ହେଲା 2 ଅକ୍ଟୋବର। ତ ଆଜି ଗାନ୍ଧୀ ଜୟନ୍ତୀ ସହିତ ଆମର 1997 ମସିହାରୁ ଆମେ ପାଳନ କରି ଆସୁଛୁ 2 ଅକ୍ଟୋବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍ ୱିକ୍, ଗୋଟେ ସପ୍ତାହ ପୁରା। ତ ସେ ଉପରେ ଆମେ ଆଜି ସାଇକେଲ ରାଲି କରୁଛୁ ଆମର ଝାରସୁଗୁଡ଼ା ବନଖଣ୍ଡ ତରଫରୁ। ସେଇଟା ବନଖଣ୍ଡରୁ ଷ୍ଟାର୍ଟ, ଝାରସୁଗୁଡ଼ା ଅଫିସରୁ ଷ୍ଟାର୍ଟ ହେଇକି କଲେକ୍ଟର ଅଫିସ୍ ହେଇକି ବ୍ରଜରାଜନଗର ହେଇକି ବେଲପାହାଡ଼ ଯାଏଁ ଯାଉଛି। ତ ୟାର ଉଦ୍ଦେଶ୍ୟ ହେଲା ଆମର ୱାଇଲ୍ଡ ଲାଇଫ୍ ଯେଉଁ ଅଛନ୍ତି, ଆମର ବନ୍ୟ ଜୀବଜନ୍ତୁ, ତାଙ୍କର ସୁରକ୍ଷା ଆମର ଇକୋସିଷ୍ଟମ୍ ପାଇଁ, ମଣିଷ ପାଇଁ ଆଉ ସମସ୍ତଙ୍କ ପାଇଁ କେତେ ଜରୁରୀ, ସେଇଟା ଲୋକମାନଙ୍କ ଭିତରେ ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଆଜି ଏ ରାଲିଟା କରାହେଉଛି।
ଆଉ କିଛି ଜନ୍ତୁ ପାଇଁ ଆଉ କିଛି ନୂଆ କିଛି ଆୟୋଜନ ରହିଛି କି ଆପଣଙ୍କ ଇଏ ଆଡ଼ୁ, ଫରେଷ୍ଟ ଡିପାର୍ଟମେଣ୍ଟ?
ଫରେଷ୍ଟ ଡିପାର୍ଟମେଣ୍ଟ ଆଡ଼ୁ ବନ୍ୟଜନ୍ତୁଙ୍କ ପାଇଁ ତ ସବୁବେଳେ ମାନେ ସୁରକ୍ଷା ପାଇଁ ତାଙ୍କର ପେଟ୍ରୋଲିଂ କରାହେଉଛି ଆଉ ଯାହା ବି ଆମର ପଦକ୍ଷେପ ନେବା କଥା ନିଆହେଉଛି। ବାକି ଆଜିର ଯେଉଁ ସାଇକେଲ ରାଲି, ତାର ମୋଟୋ ହେଲା ଆମେ ଲୋକଙ୍କ ପାଖରେ ବି ସେଇ ବାର୍ତ୍ତାଟା ପହଞ୍ଚେଇ ପାରିବା କି ବନ୍ୟଜନ୍ତୁର ସୁରକ୍ଷା କେତେ ଇମ୍ପୋର୍ଟାଣ୍ଟ ଆମର ସୋସାଇଟି ପାଇଁ, ଇକୋସିଷ୍ଟମର ବାଲାନ୍ସ ରଖିବା ପାଇଁ। ସେଇଟା ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ପାଇଁ ସାଇକେଲ ରାଲିଟା।